କେନ୍ଦ୍ରାପଡ଼ା ହାଇଆଲର୍ଟ, କଟକ ସୀମା ସିଲ୍, ଜଗତସିଂହପୁର ଯାଜପୁରରେ କଡ଼ା ଚେକିଂ ତ ରାଜଧାନୀରେ ତନାଘନା। ହାୱଡ଼ା ବିଶାଖାପାଟଣା ରୁଟ୍ର ସବୁ ଟ୍ରେନ୍ରେ ଟିକିନିକି ଯାଞ୍ଚ ସହ ଝାଡ଼ଖଣ୍ଡ, ଛତିଶଗଡ଼ ଓ କୋଲକାତା ପୋଲିସ ସହ ରୀତିମତ ଯୋଗାଯୋଗ। ଫେରାର ଗ୍ୟାଙ୍ଗଷ୍ଟରକୁ ଧରିବା ପାଇଁ 5ରୁ ଅଧିକ ଟିମ୍କୁ ନେଇ ଚାଲିଛି ବଡ଼ ଧରଣର ସର୍ଚ୍ଚିଂ ମୁଭମେଣ୍ଟ ଅପରେସନ୍ ହାଇଦର। ସର୍କୁଲେଟ୍ କରାଯାଇଛି ନଗଦ ଫଟୋ, ଆଉ ଗୁଇନ୍ଦା ସୂଚନା ଆଧାରରେ ବିଧିବଦ୍ଧ ପ୍ଲାନିଂ ସହ ଅତର୍କିତ ଚଢ଼ଉର ମସୁଧା। ସାରା ସୁରକ୍ଷା ବ୍ୟବସ୍ଥାକୁ ଚକମା ଦେଇ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଅଲ୍ଲୀ କଟକ ଏସ୍ସିବିରୁ ଚମ୍ପଟ ମାରିବା ପରେ ଓଡ଼ିଶା ପୋଲିସର ନିଦ ହଜିଯାଇଛି। ଅଣ୍ଡରଗ୍ରାଉଣ୍ଡ ହୋଇଯିବାର ଆଶଙ୍କାକୁ ପଣ୍ଡ କରିବା ପାଇଁ ଖାସ୍ ସହଯୋଗୀ ଓ ଗୁପ୍ତ ଆଡ୍ଡା ଉପରେ ନଜର ରଖାଯାଇଛି ତ ସେପଟେ ପଡ଼ୋଶୀ ରାଜ୍ୟକୁ ଖସିଯିବାର ସମ୍ଭାବନାକୁ ଟାଳିବା ପାଇଁ ସୀମାରେ କଡ଼ା ଚେକିଂ ସହ କୋଲକାତା, ଝାଡ଼ଖଣ୍ଡ ଓ ଛତିଶଗଡ଼ ପୋଲିସ ସହ ଚାଲିଛି ନିୟମିତ କଣ୍ଟାକ୍ଟ। ଏପଟେ ଡିଜିପିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ହୋଇଥିବା ଆକ୍ସନ ପ୍ଲାନର ୱାର୍କଆଉଟ୍ ପାଇଁ କସରତ ଜୋର ଧରିଛି। ଏହାରି ଭିତରେ କିଛି ସୁରାକ ମିଳିଛି ଏବଂ ସେହି ଆଧାରରେ ବିଭିନ୍ନ ଟିମ୍କୁ ନିୟୋଜିତ କରାଯାଇ ଖୁବ୍ ଶୀଘ୍ର ହାଇଦରକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି।
ଏ ଗତକାଲିର ଇନସିଡେଣ୍ଟ ଉପରେ ଡିଟେଲରେ ସମୀକ୍ଷା ହେଇଛି। ଗତକାଲି ଠାରୁ ଯାହା ସବୁ ଷ୍ଟେପ୍ସ ନେବା କଥା ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ ନିଆଯାଉଛି। ସବୁ ଜିଲ୍ଲା SP, commissioner of police, DCP ଆଉ ଅନ୍ୟ ସବୁ ଆମର STF ଇତ୍ୟାଦି ୟୁନିଟ୍ସ ଏଥିରେ ଯାହା ତାଙ୍କର କାର୍ଯ୍ୟ କରିବା କଥା କରୁଛନ୍ତି। ବହୁତ ଶୀଘ୍ର ଆମେ ଆଶା ଅଛୁ ଯେ he will be nabbed. ସବୁ ଚାଲିଛି, ପଦକ୍ଷେପ ସବୁ ନିଆଯାଉଛି। ସବୁ ବର୍ଡର୍ସ ଏରିଆ ଉପରେ vigil, railway routes, road routes ସବୁ ଉପରେ ଆମର ସତର୍କତା ଜାରି କରାହେଇଛି। ଆଉ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟ ଚଲାଇଛନ୍ତି। ଆଉ 5-6ଟା ଟିମ୍ ଏଥିରେ ଅଲରେଡ଼ି ଗତକାଲି ଠାରୁ ସାମିଲ ଅଛନ୍ତି। ଆଉ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ।
ସାର୍, କୁହାହେଉଥିଲା ଧଳା ଗାଡ଼ିରେ ଆସିଥିଲେ, ସାର୍, ଜଣାପଡ଼ୁଛି ଧଳା ଗାଡ଼ି କାହାର, କେଉଁମାନେ ଆସିଥିଲେ?
ସେସବୁ ଯାହା ଯାହା ଲିଡ୍ସ ମିଳିଛି, ଯାହା ଯାହା କ୍ଲୁଜ୍ ମିଳିଛି, ସେଟା ସବୁ ଟିମ୍ସ ସାଙ୍ଗରେ ସେୟାର କରାହେଇଛି। ଆଉ ଡେଫିନେଟଲି ଫର୍ଦର କ୍ଲୁ ହାସିଲ କରିକି ତାକୁ ଯୁଆଡ଼େ ବି ଥିବ ଆରେଷ୍ଟ କରାଯାଏ। ସବୁ ଭେରିଫାଇ କରାଯାଉଛି। ସେକା ସେକେଣ୍ଡାରୀ ଷ୍ଟେଜ୍ରେ ଏସବୁକୁ ମଧ୍ୟ ସମୀକ୍ଷା କରାଯାଉଛି। ସବୁ ଷ୍ଟେପ୍ସ ସେକେଣ୍ଡାରୀ, ପ୍ରଥମ ଦାୟିତ୍ୱ ଅଛି to immediately take steps to conduct raids and nab the accused. ତା ପାଇଁ ବିଭିନ୍ନ ଜିଲ୍ଲାର SP ଆଉ ବିଭିନ୍ନ ଟିମ୍ସ, ଆମର କମିଶନରେଟ୍ ଅଫ୍ ପୁଲିସର ଟିମ୍ ସମସ୍ତେ ଲାଗିଛନ୍ତି। 5-6ଟା ଟିମ୍ ଆମର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ଅଛନ୍ତି। ଜିଲ୍ଲା SP, DCP Cuttack, commissionerate of ଆମର କମିଶନର ଅଫ୍ ପୁଲିସ ସମସ୍ତେ ଡିଜିଙ୍କର ଇନଷ୍ଟ୍ରକ୍ସନ ଅନୁସାରେ କାର୍ଯ୍ୟ ଚଲାଇଛନ୍ତି। ସବୁ ବର୍ଡର ଏରିଆଜ ଉପରେ ଭିଜିଲ, ଆମର railway routes, train routes, road routes ସବୁ ଉପରେ ଭିଜିଲ ରଖାହେଇଛି।
Intelligence
ନିଶ୍ଚିତ ଭାବରେ ବହୁତ ଶୀଘ୍ର ତାକୁ ଧରିବା ପାଇଁ ସବୁ।
ଗତକାଲି ଯେଉଁ ଭେଟରାନ୍ କ୍ରିମିନାଲ ହାଇଦର ଆମର SCB medical କଲେଜରେ ଯେଉଁ ଟ୍ରିଟମେଣ୍ଟ ହେବାକୁ ଆସିଥିଲେ, ତାପରେ ସେଠୁ ଯେଉଁ ଫେରାର ହେଇଛନ୍ତି, ତାଙ୍କୁ ଗିରଫ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ସମସ୍ତ ପ୍ରଚେଷ୍ଟା ଚାଲିଛି। ବିଭିନ୍ନ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ସର୍ଭେଲାନ୍ସକୁ ବଢ଼େଇ ଦିଆଯାଇଛି। DGP sir ବି ଆଜି ଆଡ଼ିସନାଲ୍ DG crime, IGCR ଏବଂ ମୋ ସାଙ୍ଗରେ ବସି ପ୍ରୋଗ୍ରେସ୍, ଏ ଯେଉଁ ଇନଭେଷ୍ଟିଗେସନର ପ୍ରୋଗ୍ରେସ୍ ରିଭ୍ୟୁ କରିଛନ୍ତି। ଆମର ପୁରା ପ୍ରଚେଷ୍ଟା ରହିବ କେମିତି ଯଥାଶୀଘ୍ର ଏଇ ଯେଉଁ ଭେଟରାନ୍ କ୍ରିମିନାଲ ହାଇଦରକୁ ଗିରଫ କରାଯାଇପାରିବ। ଆମର ଏଥିପାଇଁ ବିଭିନ୍ନ ଯେଉଁ ଦିଗକୁ ନେଇ ଆନାଲିସିସ୍ କରାଯାଉଛି ଆଉ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ୱାର୍କଆଉଟ୍ କରାଯାଉଛି।
ଏବେ କଥା ଉଠିଛି, ଏତେ ତନାଘନା ପାଇଁ ସ୍ଥିତି ଉପୁଜିଲା କାହିଁକି? କାହିଁକି ସମ୍ବଲପୁର ଭୀମସାରରୁ କଟକ ଏସ୍ସିବି ରେଫର ହୋଇଥିଲା ଗ୍ୟାଙ୍ଗଷ୍ଟର ହାଇଦର? ଭୀମସାରରେ କେଉଁ ନିର୍ଦ୍ଦିଷ୍ଟ ବିଭାଗ ହାଇଦରକୁ ଏସ୍ସିବି ରେଫର କରିଥିଲା ନା କାଜୁଆଲିଟିରୁ ସିଧାସଳଖ କଟକ ବଡ଼ ଡାକ୍ତରଖାନା ଆସିଥିଲା ହାଇଦର? ରାଜ୍ୟ ଅପରାଧ ଦୁନିଆର ଏହି କୁଖ୍ୟାତ ଡନ୍ର ସୁରକ୍ଷା ବ୍ୟବସ୍ଥା ଏତେ ଢିଲା ହେଲା କେମିତି? ଜେଲ୍ ଓ ପୁଲିସ କର୍ମଚାରୀ ଓ ଅଧିକାରୀଙ୍କ ଜାଣତରେ ଫେରାର ହୋଇଯାଇ ନାହିଁ ତ?
ଏତେ ସବୁ ପ୍ରଶ୍ନର ଉତ୍ତର ମିଳିବା ପୂର୍ବରୁ କିନ୍ତୁ ମିଳିଛି କିଛି ଚକିତ କଲା ଭଳି ତଥ୍ୟ। ଭୀମସାର କର୍ତ୍ତୃପକ୍ଷଙ୍କ ପାଖରେ ଗ୍ୟାଙ୍ଗଷ୍ଟର ହାଇଦରର ସ୍ୱାସ୍ଥ୍ୟାବସ୍ଥା ଓ ଚିକିତ୍ସା ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ଏପଟେ ସମାନ କଥା କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ। ଜଣେ କୁଖ୍ୟାତ ଓ ଦୁର୍ଦ୍ଦାନ୍ତ ଅପରାଧୀର ଚିକିତ୍ସା ପାଇଁ ଜେଲ୍ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ତାଳମେଳ ନ ରହିବା ଏବଂ ଏନେଇ ସରକାରୀ ରେକର୍ଡ ନଥିବା ସାରା ମାମଲାକୁ ଅଧିକ ରହସ୍ୟମୟ କରିଛି। ସେପଟେ ପତ୍ନୀଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀଙ୍କୁ କୁଆଡ଼େ ଗାୟବ କରିଦିଆଯାଇଛି।
ଯେତେବେଳେ ସେ 5:30 ବେଳେ 4 ନମ୍ବର କାବିନକୁ ଇଞ୍ଜେକ୍ସନ୍ ଦେବାକୁ ଗଲେ, ସେତେବେଳେ ସେ ଦେଖିଲେ ଯେ ବର୍ତ୍ତମାନ ଯେଉଁ ସିକ୍ୟୁରିଟି ତାଙ୍କର ଯିଏ ଅଛନ୍ତି ସିକ୍ୟୁରିଟି ଦାୟିତ୍ୱରେ, ସିଏ ବାରାଣ୍ଡା ଉପରେ, ସେ ପୋର୍ଟିକର ବାରଣ୍ଡା ଉପରେ ସେ ବର୍ତ୍ତମାନ ଶୋଇଥିଲେ। ତ ବର୍ତ୍ତମାନ ତାଙ୍କୁ ଯେତେବେଳେ ସେ ଡାକିଲା, ସେ ଦେଖିଲେ ଯେ ସେ ରେସ୍ପଣ୍ଡ କରୁନାହାନ୍ତି। ତାପରେ ସେ 5 ନମ୍ବର ରୁମ୍କୁ ଯେତେବେଳେ ଦେଖିଲା ବେଳକୁ ସେ ବର୍ତ୍ତମାନ ସେଠି ହାଇଦର ଯେଉଁ ଆଡ଼ମିସନ୍ ହେଇକି 5 ନମ୍ବର କ୍ୟାବିନରେ ଥିଲେ, ସେ ସେଠି ନଥିଲେ। ତେଣୁ ସେ ଇମିଡ଼ିଏଟଲି ବର୍ତ୍ତମାନ ତାଙ୍କର କନସର୍ନ ଡାକ୍ତରଙ୍କୁ ଡାକି ପୋଲିସ ଇନଫର୍ମେସନ୍ ଦେଲେ। ସେଇଟା ଆଟ୍ ଏବାଉଟ୍ ତାଙ୍କର କହିବା ଅନୁସାରେ 5:30 ସମୟ ଥିଲା, ଯେତେବେଳେ କି ସେ ତାକୁ ପାଇଲେ ନାହିଁ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ଇନଫର୍ମେସନ୍ ମଙ୍ଗଳା ଥାନାକୁ କରାଗଲା।
मैं तो टीवी में सुनी कौन ले गई ना, इतनी भाग गई ना, इतनी क्या करी ना। तो टीवी में देख के मेरा सिर क्या होता, मेरा ध्यान क्या होता, मैं क्या जो करेंगे। उनका किडनी खराब है, पाँव खराब है, हाथ खराब है, हार्ट भी खराब है। मैं चाहती हूँ अल्लाह जहाँ भी लेके गई ना, पुलिस वाले जब भी अल्लाह करके पता करेंगे क्या करती ना, अल्लाह के ऊपर भरोसा है। नहीं, मुझे पुलिस वाले कुछ हैरान करी नहीं। मेरे पुलिस वाले को तो मेरा अनुरोध है जो कि अभी खबर लगा के वो हो सकते हैं।
अच्छा,
समझे, 16 बरस हो गए। हाँ, एक मरते देखा करके आई थी। मेरा
कब गए थे?
वो जो दिन आई थे वो दिन गई थी देखा करने, मेरा दवा लेके भाग गई थी और साथ में मेरी छोटी बहू गई थी, मैं गई थी देखा करके भाग।
कैसे तबीयत था?
उनका तबीयत बहुत ख़राब था, कोरोना के लिए मुझे वहाँ भरी नहीं। कोरोना चेकिंग होता है, मेरा सांस का बीमारी है, मुझे वहाँ भरी नहीं। मैं देखा कर उतनी देखा करके मैं भागी।
बातचीत हुआ यहाँ पर? अच्छा,
मेरा दवा पानी लेके।
के बारे में क्या बोला?
मेरा तबीयत खराब था बहुत, वो बोली नहीं थे मेरा तबीयत बहुत खराब है। मुझे खबर टीवी में देख के मिला, मैं टीवी में देखी जो भाग गई ना, को ले गई थी भाग गई। मैं तो बात देखी नहीं, मैं तो टीवी में जो खबर पाई मैं क्या करूँ को। मैं अब बोलूँगी उनका सुरक्षा हुए, उनको रखा हुआ और क्या करूँ उनको। नहीं, मेरे पास पुलिस आई नहीं।
ଆପଣଙ୍କର କିଏ ରିଲେଟିଭ ଥିଲେ?
कौन आदमी रैंक, कोई रिलेटिव रैंक मैं जानती हूँ नहीं, मैं तो वहाँ थी नहीं, मैं जानती हूँ। मेरा तो तबीयत खराब, मैं दवा लेकर 10-12 दिन से मेरा तबीयत खराब। वो जो दिन आई थे वही दिन गई थी। अब मैं पूछी तबीयत बहुत खराब हो तो कोरोना के लिए भर्ती नहीं अंदर। बाद मुझे तो सांस का बीमारी है, इसके लिए चेकिंग के लिए मैं भागी। मुझे पुलिस वाले को साहाଯ୍य करने का, मेरे मर्द को कहीं भी थाम के ला के मुझे पहुँचाऊँ, मेरा पुलिस वाले को मेरा अनुरोध है। मुझे पुलिस वाले के बारे में मुझे अच्छा बोलना है, जो मेरे मर्द को थाम के सही सलामत ला के पहुँचाना है, और सिवा मेरा इतनी अनुरोध है।
पुलिस वाले के बारे में?
ସମ୍ବଲପୁର ମଣ୍ଡଳ କାରାଗାରରୁ ଭାୟା ଭୀମସାର ହୋଇ କଟକ ବଡ଼ ମେଡିକାଲ ଅବା ରାଜ୍ୟ ପୁଲିସ କେଉଁଠି କାହା ପାଖରେ ନାହିଁ ସଠିକ୍ ସୂଚନା। କାହିଁକି ମେଡିକାଲ ଆସୁଥିଲା ହାଇଦର? ଏସ୍ସିବି କେଉଁ ପରିସ୍ଥିତିରେ ଆସିଲା ଆଉ ସୁରକ୍ଷା କର୍ମଚାରୀଙ୍କୁ ନିଶା ଦେଇ ଫେରାର ହେଲା ବେଳେ ଅନ୍ୟମାନେ କରୁଥିଲେ କ'ଣ? ସଜା ଭୋଗୁଥିବା ଅପରାଧୀର ଚିକିତ୍ସା କ୍ୟାବିନକୁ ଅନ୍ୟ ଲୋକଙ୍କୁ ଛଡ଼ାଗଲା କେମିତି? ଏସବୁ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଏହାରି ଭିତରେ ଆରମ୍ଭ ହୋଇଥିବା କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାରେ ପ୍ରଥମେ ବଳି ପଡ଼ିଛନ୍ତି ତଳତଳିଆ କର୍ମଚାରୀ। ହାଇଦରର ସୁରକ୍ଷାରେ ଥିବା 6 ଜଣ ପୁଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। Bureau report, Odisha reporter.